ଜିଲ୍ଲା ପାଇଁ ଗୌରବ ଆଣିଲେ ଦଶମ ଶ୍ରେଣୀର ଛାତ୍ର ତପନ। ଓଡ଼ିଶା ସାହିତ୍ୟ ଏକାଡେମୀ ତାର 65ତମ ସ୍ୱର୍ଣ୍ଣକ୍ଷେତ୍ର ଦିବସ ପାଳନ ଅବସରରେ ସାରା ରାଜ୍ୟର ଛାତ୍ରଛାତ୍ରୀମାନଙ୍କୁ ନେଇ ପ୍ରବନ୍ଧ ଲିଖନ, କବିତା ପଠନ, ସାଧାରଣ ଜ୍ଞାନ ପରୀକ୍ଷା ଓ ବକ୍ତୃତା ପ୍ରତିଯୋଗିତା କରିବା ପାଇଁ ନିର୍ଦ୍ଦେଶନାମା ଜାରି କରିଥିଲା। ଷଷ୍ଠ, ସପ୍ତମ ଓ ଅଷ୍ଟମ ଛାତ୍ରଛାତ୍ରୀ କନିଷ୍ଠ ଓ ନବମ ଦଶମ ଶ୍ରେଣୀ ଛାତ୍ରଛାତ୍ରୀ ବରିଷ୍ଠ ବିଭାଗର ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିଲେ। ପ୍ରଥମେ ବ୍ଲକ ସ୍ତରରୁ ପ୍ରତିଯୋଗିତାର ପ୍ରଥମ ପିଲା ଜିଲ୍ଲା ସ୍ତରରେ ଭାଗ ନେଇଥିଲେ। ଜିଲ୍ଲା ସ୍ତରରୁ ପ୍ରଥମ ପିଲା ରାଜ୍ୟ ସ୍ତରରେ ଅଂଶଗ୍ରହଣ କରିଥିଲେ। ଏହି କ୍ରମରେ ଓଡ଼ଗାଁ ବ୍ଲକ ଗୋଡ଼ିପଲ୍ଲୀ ଗୋପୀନାଥ ହାଇସ୍କୁଲର ଦଶମ ଶ୍ରେଣୀର ଛାତ୍ର ତପନ କୁମାର ସ୍ୱାଇଁ ପ୍ରବନ୍ଧ ପ୍ରତିଯୋଗିତାରେ ବ୍ଲକ ପ୍ରତିଯୋଗିତାରେ ପ୍ରଥମ ଓ ଜିଲ୍ଲାରେ ପ୍ରବନ୍ଧ ପ୍ରତିଯୋଗିତାରେ ପ୍ରଥମ ହୋଇ ରାଜ୍ୟସ୍ତରୀୟ ପ୍ରତିଯୋଗିତାରେ ନୟାଗଡ଼ ଜିଲ୍ଲା ତରଫରୁ ବରିଷ୍ଠ ବିଭାଗରେ ଅଂଶଗ୍ରହଣ କରି ରାଜ୍ୟସ୍ତରୀୟ ପ୍ରତିଯୋଗିତାରେ ପ୍ରଥମ ସ୍ଥାନ ଅଧିକାର କରି ଜିଲ୍ଲା, ବ୍ଲକ ଓ ନିଜ ବିଦ୍ୟାଳୟ ପାଇଁ ଗର୍ବ ଆଣିଦେଇଛନ୍ତି। ଏହି କୃତି ଛାତ୍ରକୁ ଶୁଭେଚ୍ଛା ଜଣାଇବାକୁ ବ୍ଲକ ଶିକ୍ଷାଧିକାରୀ ଗୀତାଞ୍ଜଳି ସାହୁ, ଅତିରିକ୍ତ ଶିକ୍ଷାଧିକାରୀ ଭାଗ୍ୟଲତା ଦାସ, କମଳିନୀ ବେହେରା, ସିଆର୍ସିସି ଗୋଦାବରୀ ବସନ୍ତିଆ, ରବୀନ୍ଦ୍ର ଘଡ଼େଇ, ଲୋକ ନୋଡାଲ ବିଦ୍ୟାପୀଠ ପ୍ରଧାନ ଶିକ୍ଷକ ଡକ୍ଟର ସୁରେଶ ଚନ୍ଦ୍ର ବରାଡ଼, ଶିକ୍ଷକ ନିରାକାର ସ୍ୱାଇଁ ପ୍ରଭୃତି ବିଦ୍ୟାଳୟରେ ପହଞ୍ଚି ଛାତ୍ର ତପନ କୁମାରଙ୍କୁ ସମ୍ବର୍ଦ୍ଧିତ କରିବା ସହିତ ତାର ଉତ୍ତରୋତ୍ତର ଉନ୍ନତି କାମନା କରିଛନ୍ତି। ଗୋପୀନାଥ ବିଦ୍ୟାଳୟ ପ୍ରଧାନ ଶିକ୍ଷକ ଗଦାଧର ସ୍ୱାଇଁ ସମସ୍ତ ଅତିଥିମାନଙ୍କୁ ସାଧୁବାଦ ଜଣାଇଛନ୍ତି।